ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ହିତାଧିକାରୀ ତାହେଲେ ଆପଣ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାପରେ ଜାଣିନେବେ ଆପଣ କ'ଣ କରିଲେ ଆପଣଙ୍କୁ କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ତରଫରୁ ଆସିଲା ଏହି ସୂଚନା। କାଳିଆ ଯୋଜନା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। କାଳିଆ ଯୋଜନାର ନବମ କିସ୍ତି ଟଙ୍କା 2000 ଟଙ୍କା ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଆପଣ ଯେଉଁ ଆକାଉଣ୍ଟକୁ ଆସିବ, ସେଇ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର। ଏଭଳି ସୂଚନା ଦେଇଛନ୍ତି କାଳିଆ ଯୋଜନାର ୱେବସାଇଟ୍ରେ। ଆପଣ ଚାହିଁଲେ ଚେକ୍ କରିପାରିବେ। ଆପଣ ଏବେ ହିଁ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ସେଠାରେ ଲେଖା ହେଇଛି, କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ତା'ର ଅର୍ଥ ହେଉଛି, ଆପଣ ଯେଉଁ ଆକାଉଣ୍ଟଟି କାଳିଆ ଯୋଜନା ଦେଇଛନ୍ତି, ସେଇ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ କରିବା ଦରକାର। ଯଦି ଆପଣଙ୍କ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇଛି ନା କଟିଯାଇଛି। ଯଦି କଟିଯାଇଛି, ତାହେଲେ ଆପଣ ତୁରନ୍ତ ଯାଇ ଆପଣଙ୍କ କାଳିଆ ଯୋଜନା ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେଇ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ କାଳିଆ ଯୋଜନାର 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏଭଳି କାଳିଆ ଯୋଜନା ତରଫରୁ ସୂଚନା ମିଳିଛି।